ମଦ ବିରୁଦ୍ଧରେ ତାତିଲେ ମହିଳା। ରାଲି କରି ଗ୍ରାମର ଚୋରା ମଦ ବେପାରୀ ଓ ମଦୁଆଙ୍କୁ ଦେଲେ ଚେତାବନୀ। ନୟାଗଡ଼ ଜିଲ୍ଲାରେ ଗତ ସପ୍ତାହରେ ବିଭିନ୍ନ ସ୍ଥାନରେ ପାଳିତ ହୋଇଥିଲା ବିଶ୍ୱ ପରିବେଶ ଦିବସ। ତେବେ ଗ୍ରାମରେ ଚୋରା ଦେଶୀ ମଦ କାରବାର ବଢ଼ିବା ପରେ ଗ୍ରାମର ପରିବେଶ ଖରାପ ହେଉଥିବାର ଅଭିଯୋଗ ଆଣି ମେଳି ହୋଇଛନ୍ତି ଗ୍ରାମର ମହିଳା। ମଦୁଆଙ୍କ ସଂଖ୍ୟା ଓ ଉତ୍ପାତ ବୃଦ୍ଧିକୁ ନେଇ ତାତିଛନ୍ତି ମହିଳା ଗୋଷ୍ଠୀ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ସିଙ୍ଗାରପଲ୍ଲୀ ପଞ୍ଚାୟତର ଯୋଡ଼ାସାହି ଗ୍ରାମରେ। ପ୍ରକାଶ ଥାଉକି କାପ୍ତାପଲ୍ଲୀ ଏବଂ ଗୁମିମାଳ ଅଞ୍ଚଳରେ ଚୋରାରେ ଦେଶୀ ମଦ ରନ୍ଧାଯାଇ ବିକ୍ରି କରାଯାଉଥିବାରୁ ଯୋଡ଼ାସାହି ଗ୍ରାମର କେତେକ ବ୍ୟକ୍ତି ଚୋରାରେ ମଦ ଆଣି ଗ୍ରାମରେ ବେପାର କରୁଛନ୍ତି, ଯାହାଫଳରେ ଗ୍ରାମରେ ବୃଦ୍ଧି ପାଉଛି ମଦ୍ୟପଙ୍କ ସଂଖ୍ୟା। ଗ୍ରାମର ଯୁବପିଢ଼ି ମଦନିଶା କବଳରେ ପଡ଼ୁଛନ୍ତି। ମଦ ଯୋଗୁଁ ଗ୍ରାମର ଶାନ୍ତ ପରିବେଶ ନଷ୍ଟ ହେବା, ପରିବାରରେ ଅଶାନ୍ତି ସୃଷ୍ଟି ହେବା, ମଦ ପିଇ ଘରେ ମାରପିଟ କରିବା ସହ ଗାଁରେ ବିଶୃଙ୍ଖଳା ସୃଷ୍ଟି ହେଉଛି। ଏସବୁ ଘଟଣାରେ ଅତିଷ୍ଠ ହୋଇ ଯୋଡ଼ାସାହି ଗ୍ରାମର ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀର ଶତାଧିକ ମହିଳା ଏକାଠି ହୋଇ ଗ୍ରାମରେ ଚୋରା ମଦ ବେପାର ବନ୍ଦ କରିବା ଓ ଗ୍ରାମକୁ ନିଶାମୁକ୍ତ କରିବା ଲକ୍ଷ୍ୟରେ ଏକ ଶୋଭାଯାତ୍ରା କରିଥିଲେ। ମଦ, ଗଞ୍ଜେଇ ପ୍ରଭୃତି ନିଶାଦ୍ରବ୍ୟ ସେବନ ଓ ଗ୍ରାମରେ ସେସବୁର ବିକ୍ରି ଉପରେ ରୋକ ଲଗାଇବା ପାଇଁ ସଂକଳ୍ପ ନେଇଛନ୍ତି ମହିଳା ଗୋଷ୍ଠୀ। ଗ୍ରାମକୁ ନିଶାମୁକ୍ତ କରିବା ପାଇଁ ବିଭିନ୍ନ ସ୍ଲୋଗାନମାନ ଦେଇ ଗ୍ରାମ ପରିକ୍ରମା ମଧ୍ୟ କରିଥିଲେ। ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ସମୂହ ପକ୍ଷରୁ ସିଆର୍ପି ରଶ୍ମିତା କଅଁର ଓ ମହିଳା ଗୋଷ୍ଠୀର ସଭାନେତ୍ରୀ ଜୟନ୍ତୀ ଧଳ ପ୍ରମୁଖଙ୍କ ନେତୃତ୍ୱରେ ଗ୍ରାମରେ ଚୋରାମଦ ବିକ୍ରି ବିରୁଦ୍ଧରେ ଏବଂ ଗ୍ରାମକୁ ନିଶାମୁକ୍ତ କରିବା ପାଇଁ ନିଆଯାଇଥିବା ପଦକ୍ଷେପକୁ ଗ୍ରାମର ବୁଦ୍ଧିଜୀବୀ ଓ ପଞ୍ଚାୟତବାସୀ ସ୍ୱାଗତ କରିଛନ୍ତି। ଗ୍ରାମାଞ୍ଚଳରେ ଚାଲିଥିବା ଦେଶୀ ଚୋରାମଦ ବେପାରକୁ ରୋକିବା ପାଇଁ ଅବକାରୀ ବିଭାଗ ଓ ସ୍ଥାନୀୟ ପୋଲିସ ଦୃଷ୍ଟି ଦେବା ନିମନ୍ତେ ସାଧାରଣରେ ଜୋର ଧରିଛି ଦାବି। ନୟାଗଡ଼ରୁ କିଶୋର ମହାପାତ୍ରଙ୍କ ରିପୋର୍ଟ, ଆୱାଜ ମିଡିଆ।